ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆଜିଠୁ ମାଟ୍ରିକ ପରୀକ୍ଷାର ଖାତା ଦେଖା, 55 କେନ୍ଦ୍ରରେ ହେବ ମୂଲ୍ୟାୟନ, 14 ଦିନ ଭିତରେ ସରିବ ସବଜେକ୍ଟିଭ ଉତ୍ତର ଖାତା ଦେଖା। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ। ମାଟ୍ରିକ ସହିତ ମାଧ୍ୟମ ତେବେ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ମଧ୍ୟ ଆରମ୍ଭ ହେବ। ତେବେ ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂରା ପ୍ରସ୍ତୁତି କରାଯାଇଅଛି। ମୋଟ 55ଟି କେନ୍ଦ୍ରରେ ଖାତା ଦେଖା ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରେ 2 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ସକାଳ 6ଟାରୁ ଲାଗୁ ହେଲା ନୂଆ ଦର ଆଜି। ତେବେ ଭାଟ୍ ହ୍ରାସ କଲେ ବିଜେପି ଶାସିତ ରାଜ୍ୟ। ତେବେ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି, କମିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 2 ଟଙ୍କା ଲେଖାଏଁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେବେ ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଅଛି। ପାଖାପାଖି 2 ବର୍ଷ ପରେ ତେଲ ଦର 2 ଟଙ୍କା କମିଛି, ଯାହା ତେବେ ଅନ୍ୟମାନଙ୍କୁ ଆଶ୍ୱସ୍ତି ଦେବାରେ ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋସିଆଲ ମିଡ଼ିଆ ଏକ୍ସରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଥିରେ ସେ ଲେଖିଛନ୍ତି, ଦେଶର କୋଟି କୋଟି ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବରିଷ୍ଠ ଆଇପିଏସ୍ ଅଫିସର ସାରା ଶର୍ମା ହେଲେ ସିବିଆଇ ଡିଆଇଜି। 2010 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସାରା ଶର୍ମାଙ୍କୁ ସିବିଆଇ ଡିଆଇଜି ଭାବେ ନିଯୁକ୍ତି ମିଳିଛି। 5 ବର୍ଷ ପାଇଁ ସେ ଡେପୁଟେସନରେ ଯିବେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶେଷରେ ପେଟିଏମ୍ ପାଇଁ ଆସିଅଛି ଏକ ଖୁସି ଖବର। ଆଗକୁ ପେଟିଏମ୍ ଥାର୍ଡ ପାର୍ଟି ଭାବେ କାମ କରିବ। National Payment Corporation of India Paytm ମୂଳ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡକୁ ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ ତେବେ ପ୍ରୋଭାଇଡର ଭାବେ ଭାଗ ନେବା ଲାଗି ଅନୁମତି ଦେଇଛନ୍ତି। ତେବେ ଚାରି ବ୍ୟାଙ୍କ ହେଉଛି ଆକ୍ସିସ୍ ବ୍ୟାଙ୍କ, ଏଚଡିଏଫ୍ସି ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ୟେସ୍ ବ୍ୟାଙ୍କକୁ 197 କମ୍ୟୁନିକେସନ ଲିମିଟେଡର ପେମେଣ୍ଟ ସର୍ଭିସ ତେବେ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲି ନିର୍ବାଚନୀ ତାରିଖ ଘୋଷଣା ହେବ। ଅପରାହ୍ନ 3ଟାରେ ନିର୍ବାଚନୀ ତାରିଖ ଘୋଷଣା ହେବା ନେଇ ନିର୍ବାଚନ କମିଶନରଙ୍କର ସୂଚନା। ଆସନ୍ତାକାଲି ହେବ 2024 ନିର୍ବାଚନ ତାରିଖ ପାଇଁ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନୀ ତାରିଖ ଘୋଷଣା ହେବ। ନିର୍ବାଚନ କମିଶନରଙ୍କର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ତେବେ କାଲି 3ଟା ବେଳେ ତାରିଖ ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲି ଚଳିତ ବର୍ଷର ଲୋକସଭା ନିର୍ବାଚନୀ ତାରିଖ ଘୋଷଣା କରାଯିବ। ଏନେଇ ନିର୍ବାଚନ କମିଶନରଙ୍କର ତରଫରୁ ସୂଚନା ଦିଆଯାଇଛି। ଏହା ସହିତ କମିଶନ ଘୋଷଣା କରିଛନ୍ତି ଯେ କାଲିଠାରୁ ହିଁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସମିତି ସଭ୍ୟମାନଙ୍କର ନବୀନ ନିବାସ ଘେରାଉ ଉଦ୍ୟମ। ସମସ୍ତ 30ଟି ଯାକ ଜିଲ୍ଲାର 6798 ଜଣ ସମିତି ସଭ୍ୟ ଆଜି ରାଜଧାନୀରେ ଏକାଠି ହୋଇ ବିଶାଳ ଶୋଭାଯାତ୍ରା କରିଛନ୍ତି। ବିଭିନ୍ନ ଦାବି ନେଇ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି। ସେମାନଙ୍କର ଦାବି, ସରପଞ୍ଚଙ୍କଠୁ ସମିତି ସଭ୍ୟଙ୍କର ଦରମା ଅଧିକ କରାଯାଉ। ସେହିପରି ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆସୁଥିବା ଅନୁଦାନ କାର୍ଯ୍ୟରେ ସମିତି ସଭ୍ୟ ବା ସଭ୍ୟମାନଙ୍କର ସ୍ୱାକ୍ଷର ରଖିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସଡ଼କ ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ହୋଇଥିବା ଜଣାଯାଇଛି। ତାଙ୍କ ପିଏସ୍ଓ ବି ଆହତ ହୋଇଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ ପରୀକ୍ଷାରେ ପିଲାଙ୍କୁ ଉତ୍ତର ଡାକି ନିଲମ୍ବିତ ହେଲେ ଶିକ୍ଷକ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଫିରିଙ୍ଗିଆ ମାମଲା ପଞ୍ଚାୟତ ହାଇସ୍କୁଲରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଛେଲିଆ ପେଢ଼ୁଆଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି ଗତ ଫେବୃଆରୀ 26 ତାରିଖ। ତେବେ ସେଣ୍ଟର ସୁପରଭାଇଜର ଭାବେ ତହସିଲଦାର ଗାଇସିଲାଟ ସରକାରୀ ନୋଡାଲ ହାଇସ୍କୁଲକୁ ଗସ୍ତ କରିଥିଲେ। ତେବେ କପି ଡାକି ତେବେ ପିଲାକୁ ଡାକି ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଥରେ ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କର ନୋଟିସ୍। ନିର୍ବାଚନୀ ବଣ୍ଡ ନମ୍ବର ସର୍ବଜନୀନ କରିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। 18ରେ ହେବ ତେବେ ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ବାଚନୀ ବଣ୍ଡକୁ ନେଇ ପୁଣି ଥରେ ଏସ୍ବିଆଇକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉଟୁ ପାଉଟୁ ସାରା ରାଜ୍ୟ, ଉପକୂଳରୁ ଅଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ଆଗାମୀ ଦିନରେ ତାପମାତ୍ରାରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମେଘୁଆ ଆକାଶ ସହିତ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇ ତାତି ବଢ଼ିବ। ଆଗକୁ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବରପଦା ଇଞ୍ଜିନିୟରିଂ କଲେଜରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବହିଷ୍କାର ଦାବି। ତେବେ ବରପଦା ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ ଆଜି ହୋଇଛି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲା, କଲେଜରୁ ପ୍ରଫୁଲ୍ଲ ମଲ୍ଲିକଙ୍କର ପରିବାରକୁ ବହିଷ୍କାର ଓ ଦୁର୍ନୀତିଗ୍ରସ୍ତ ସୋସାଇଟି ଭଙ୍ଗ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଇଛି। କଲେଜ କର୍ମଚାରୀ, ସ୍ଥାନୀୟ ବିକାଶ ମଞ୍ଚ ଓ ଭଦ୍ରକ ମଞ୍ଚ ପକ୍ଷରୁ ବନ୍ତ ଛକରେ ବନ୍ଦ ପାଳନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବେକାରୀଙ୍କୁ 3000 ଟଙ୍କା, ସେହିପରି କୃଷକ ଭାଇମାନଙ୍କୁ 2000 ଟଙ୍କା ପ୍ରତି ମାସରେ, ସେହିପରି ପ୍ରତି ପରିବାରକୁ ମାସିକ 500 ଟଙ୍କା ମିଳିବ। ତେବେ ନଅଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ତେବେ ନିର୍ବାଚନରେ ଜିତିଲେ କଂଗ୍ରେସ ଓଡ଼ିଶାରେ ନଅଟି ଏହି ଗ୍ୟାରେଣ୍ଟି ଦେବ। ତେବେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସ ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ବର୍ଗଙ୍କୁ ଲକ୍ଷ୍ୟ କରି ଏହି ନଅ ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। କ୍ଷମତାକୁ ଆସିଲେ କଂଗ୍ରେସ ଏହି ନଅ ଗ୍ୟାରେଣ୍ଟି ଉପରେ କାମ କରିବ। ତେବେ ବୋନସ ସହିତ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼ ହେବ କୃଷକମାନଙ୍କ ପାଇଁ, ମାସିକ ପେନ୍ସନ 2000 ଟଙ୍କା ହେବ। ସେହିପରି ଉପଭୋକ୍ତାମାନଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ ହେବ କଂଗ୍ରେସ ଆସିଲେ। ସେହିପରି 3 ନମ୍ବର ଅପଡେଟ୍ ହେଉଛି, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା ମିଳିବ ଓଡ଼ିଶାରେ କଂଗ୍ରେସ ଆସିଲେ। ସେହିପରି 4 ନମ୍ବର ଅପଡେଟ୍ ହେଉଛି, ଏସ୍ଏଚ୍ଜିକୁ ବ୍ୟାଙ୍କ ଋଣ ଛାଡ଼, ଚିଟଫଣ୍ଡ ଅର୍ଥ ଫେରସ୍ତ। ସେହିପରି ନମ୍ବର 5ରେ ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ମିଳିବ। ସେହିପରି ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ସିଲିଣ୍ଡର ମିଳିବ। ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ହେବ କ୍ଷମତାକୁ ଆସିଲେ। 100 ଦିନ ଭିତରେ ରାଜ୍ୟରେ ତେବେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ହେବ ଏବଂ ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, ସେହିପରି 1 କେଜି ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ ସୂଚନା ଆସୁଅଛି। ଏପରି ଭାବେ ଏବେ କଂଗ୍ରେସ କାର୍ଯ୍ୟ କରୁଅଛି, ଓଡ଼ିଶାରେ ସମସ୍ତ ଜିନିଷ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 16 ଏବଂ 17 ତାରିଖରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଶନିବାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇଛନ୍ତି। ମୁଣ୍ଡରେ ଆଘାତ ଲାଗିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଆହତ ହୋଇଛନ୍ତି। ତେବେ ମୁଣ୍ଡରେ ଆଘାତ ଲାଗିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୂର୍ବତନ ରାଜ୍ୟସଭା ଏମ୍ପି ତଥା ବିଜୁ ଜନତା ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ରେଢ଼ାଖୋଲରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ପିଲାଙ୍କର ପୋଷଣ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନଙ୍କର ପଦକ୍ଷେପ। ଏଣିକି ସ୍କୁଲ ପିଲାଙ୍କୁ ମିଳିବ ରାଗି ବା ମାଣ୍ଡିଆ ଲଡ଼ୁ। ବିଦ୍ୟାଳୟରେ ପାଠ ପଢ଼ାଉଥିବା ପିଲାଙ୍କର ପୋଷଣ ମାତ୍ରା ବୃଦ୍ଧି କରାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ତେବେ ମଲ୍ଟିମିଶନ ଏବଂ ଡିଏମ୍ଏଫ୍ର ମିଳିତ ପ୍ରୟାସରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଏହି ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବିଦ୍ୟାଳୟମାନଙ୍କରେ ହଷ୍ଟେଲରେ ରହୁଥିବା ପିଲାଙ୍କୁ ଏହି ମାଣ୍ଡିଆ ଲଡ଼ୁ ପ୍ରତିଦିନ ପ୍ରଦାନ କରାଯିବ। ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗଳ ବିଭାଗ ଅଧୀନରେ ଥିବା 520 ଆଦିବାସୀ ବିଦ୍ୟାଳୟର 47,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ରାଗି ଲଡ଼ୁ ପ୍ରତିଦିନ ଦିଆଯିବ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସ୍କୁଲକୁ ଏହି ଯୋଜନାରେ ସାମିଲ କରାଯିବ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।